ନିଆରା ନେତା, ରାଜନୀତି ମୈଦାନରେ ଦିବ୍ୟାଙ୍ଗ ଯୁବକ ରବୀନ୍ଦ୍ର। ହିଞ୍ଜିଳି ସହରର 10 ନମ୍ବର ୱାର୍ଡ ବିକାଶ ପାଇଁ ବିଜେପି ପଟୁ ଲଢୁଛନ୍ତି ଦିବ୍ୟାଙ୍ଗ ଯୁବକ ବିଜେପି ପ୍ରାର୍ଥୀ ରବୀନ୍ଦ୍ରଙ୍କ ପ୍ରଚାର ଜୋରଦାର। ଶାରୀରିକ ଭାବେ ଭିନ୍ନକ୍ଷମ, କିନ୍ତୁ ମାନସିକ ଭାବେ ଖୁବ୍ ଶକ୍ତିଶାଳୀ। ସମାଜର ଟାହି ଟାପରାକୁ ଖାତିର ନ କରି ନିଜେ ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ରବୀନ୍ଦ୍ର। ଚଳିତ ନିର୍ବାଚନରେ ହିଞ୍ଜିଳିକାଟୁ ପୌର ପରିଷଦ ପାଇଁ 10 ନମ୍ବର ୱାର୍ଡ ଅଣସଂରକ୍ଷିତ ଥିବାରୁ ବିଜେପି ପ୍ରାର୍ଥୀ ଭାବେ ଲଢ଼ି ଚର୍ଚ୍ଚାରେ ପରିସରକୁ ଆସିଛନ୍ତି ଦିବ୍ୟାଙ୍ଗ ରବୀନ୍ଦ୍ର ପାଣିଗ୍ରାହୀ। ଉପର ରୋଡସ୍ଥିତ ମା ତାରିଣୀଙ୍କ ଆଶିଷ ଭିକ୍ଷା କରି ନିଜ ସମର୍ଥକଙ୍କ ସହ ଟ୍ରାଇସାଇକେଲ ଯୋଗେ ରବୀନ୍ଦ୍ର 10 ନମ୍ବର ୱାର୍ଡ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା କେବଳ ହାତରେ ମୁଠା ମୁଠା ଟଙ୍କା ଥିବା ଲୋକ ହିଁ ଜନସେବା ପାଇଁ ଯୋଗ୍ୟ ବିବେଚିତ ହେବେ ବୋଲି ମତଦାତାଙ୍କ ମଧ୍ୟରେ ଭ୍ରମ ସୃଷ୍ଟି କରାଯାଉଛି। ଏଥର ଏହି ଉକ୍ତିଟିକୁ ଭୁଲ ପ୍ରମାଣିତ କରିବା ସହ ଗରିବ ଓ ନିଷ୍ପେଷିତଙ୍କ ପାଇଁ ସେବା କରିବା ସକାଶେ ମୋତେ ସୁଯୋଗ ମିଳିଛି ଓ ମୁଁ ଥରୁଟିଏ ମୋତେ କେହି ସୁଯୋଗ ଦିଅନ୍ତୁ ବୋଲି ରବୀନ୍ଦ୍ର ନିଜ ପ୍ରତିକ୍ରିୟାରେ କହିଛନ୍ତି। ରବୀନ୍ଦ୍ରଙ୍କ ସରଳ ତଥା ସତ କଥା ପ୍ରତି ସାଧାରଣ ମତଦାତାଙ୍କ ମଧ୍ୟରେ ଆଗ୍ରହ ସୃଷ୍ଟି କରିଛି। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଆଉ ପଛଘୁଞ୍ଚା ନ ଦେଇ ଏହି ୱାର୍ଡରୁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ଅନ୍ୟପକ୍ଷରେ ଦିବ୍ୟାଙ୍ଗ ରବୀନ୍ଦ୍ରଙ୍କ ପ୍ରଚାର ଭିକ୍ଷା ସବୁ ପ୍ରାର୍ଥୀ ପ୍ରାର୍ଥିନୀଙ୍କଠାରୁ ନିଆରା। ତେଣୁ ରବୀନ୍ଦ୍ରଙ୍କ ପଛରେ ବିପୁଳ ଜନସମର୍ଥନ ରହିଥିବା ସ୍ପଷ୍ଟ ଜଣାପଡୁଛି।